ସମସ୍ତଙ୍କୁ ସ୍ୱାଗତ ଲେସନ୍ ପ୍ଲାନ୍ର ଆଉ ଗୋଟେ ଭିଡ଼ିଓରେ। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମର ପଞ୍ଚପଦୀ ହିସାବରେ ଲେସନ୍ ପ୍ଲାନ୍ ଲେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 17/7/2026, ଶୁକ୍ରବାର। ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମ। ପ୍ରଥମ ପିରିୟଡ଼ ଷଷ୍ଠ ଶ୍ରେଣୀ ପାଇଁ, ବିଷୟ ଇଂଲିଶ, ପ୍ରସଙ୍ଗ ଏ ବୋତଲ ଅଫ୍ ଡ୍ୟୁ। ଶିକ୍ଷଣ ଫଳାଫଳ: Student will be able to read the English text with proper pronunciation. TLM ରେ ପିକ୍ଚର। ଅଦିତିରେ I will read the paragraph aloud clearly. ବୋଧରେ I will explain the story in easy words. ଅଭ୍ୟାସରେ student will write answer to the textbook question in their notebook. ପ୍ରୟୋଗରେ student will try to make their own small sentences. ପ୍ରସାରରେ student will tell the story to their home. ସପ୍ତମ ଶ୍ରେଣୀ ଦ୍ୱିତୀୟ period English, The Day the River Spoke. ଶିକ୍ଷଣ ଫଳାଫଳରେ students can read the story smoothly with correct pronunciation. TLM ରେ picture. ଅଦିତିରେ I will read the conversation between Janvi and the river with clear expression. ବୋଧରେ I will explain the story in easy words. ଅଭ୍ୟାସରେ student will talk about the "let us discuss" question and write down the answer in their notebook. ପ୍ରୟୋଗରେ student will make their own small sentences using new words. ପ୍ରସାରରେ student will tell the story to their home. ତାପରେ ତୃତୀୟ ପିରିୟଡ଼ ଅଷ୍ଟମ ଶ୍ରେଣୀ ପାଇଁ ଗଣିତ, ବର୍ଗ ଓ ଘନ। ଅଭ୍ୟାସ କାର୍ଯ୍ୟ କରିବେ। ଏଇଟା ଶିକ୍ଷଣ ଫଳାଫଳ। ଅଦିତିରେ ପୃଷ୍ଠା 10ରେ ଥିବା ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବି। ବୋଧରେ ଦଳଗତ ଭାବେ ପ୍ରଶ୍ନ ଉତ୍ତର ଆଲୋଚନା କରିବେ। ଅଭ୍ୟାସରେ ବ୍ୟକ୍ତିଗତ ଭାବେ ପୃଷ୍ଠା 10 ପ୍ରଶ୍ନ ଉତ୍ତର ନିଜ ଖାତାରେ ଲେଖିବେ। ପ୍ରୟୋଗରେ ଉତ୍ତର ଫର୍ଦ୍ଦ ସଂଶୋଧନ କରିବି। ତାପରେ ଷଷ୍ଠ ଶ୍ରେଣୀ ଚତୁର୍ଥ ପିରିୟଡ଼ ବିଜ୍ଞାନ, ବିଜ୍ଞାନର ଚମତ୍କାର ଦୁନିଆ। ଶିକ୍ଷଣ ଫଳାଫଳ: ପାଣି କିପରି ବରଫ ଓ ବାଷ୍ପରେ ବଦଳେ ତାହା ବୁଝିପାରିବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ବହିରେ ଥିବା ବର୍ଷା ଓ ନଭୋମଣ୍ଡଳର ଚିତ୍ରକୁ ଦେଖିବେ। ବୋଧରେ ମୁଁ ଗରମ ଓ ଥଣ୍ଡା ହେଲେ ପାଣିର ରୂପ କିପରି ବଦଳେ ତାହା ସରଳ ଭାଷାରେ ବୁଝାଇବି। ଅଭ୍ୟାସରେ ଶ୍ରେଣୀଗୃହରେ ଦେଖୁଥିବା ପାଞ୍ଚଟି ବସ୍ତୁର ନାମ ଏବଂ ତାହା କେଉଁଥିରେ ତିଆରି ନିଜ ଖାତାରେ ଲେଖିବେ। ପ୍ରୟୋଗରେ ନିଜ ଅଭିଜ୍ଞତାରେ ଥିବା ଘଟଣାକୁ ପ୍ରକାଶ କରିବେ। ପ୍ରସାରରେ ତୁମ ଘରେ ପାଣିକୁ ଗରମ କରିବ, କଣ ଦେଖିଲ ଲେଖି ଆଣିବ। ତାପରେ ସପ୍ତମ ଶ୍ରେଣୀ ପଞ୍ଚମ ପିରିୟଡ଼ ବିଜ୍ଞାନ, ଚିର ବିକାଶଶୀଳ ବିଜ୍ଞାନ ଜଗତ। ଶିକ୍ଷଣ ଫଳାଫଳରେ ଦିନ ରାତି ଏବଂ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ବିଷୟରେ ଜାଣିବେ। ଟିଏଲ୍ଏମ୍ରେ ଗ୍ଲୋବ। ଅଦିତିରେ ବହିରେ ଥିବା ଚିତ୍ରକୁ ଦେଖିବେ। ବୋଧରେ ଦିନ ରାତି କିପରି ହୁଏ ପିଲାମାନଙ୍କୁ ସରଳ ଭାଷାରେ ବୁଝାଇବି। ଅଭ୍ୟାସରେ ଉତ୍ତର ପାଇଁ ପ୍ରଶ୍ନ ତିଆରି କର କାର୍ଯ୍ୟକୁ କରିବେ। ତାପରେ ପ୍ରୟୋଗରେ ଦଳ ଗଠନ କରି ଆଲୋଚନା କରିବେ। ପ୍ରସାରରେ ଗୃହ କାର୍ଯ୍ୟଟିଏ ଦେବି। ତାପରେ ଅଷ୍ଟମ ଶ୍ରେଣୀ ଷଷ୍ଠ ପିରିୟଡ଼ କୌଶଳ ବୋଧ, ହାଇଡ୍ରୋପୋନିକ୍ସ କୃଷି ପ୍ରଣାଳୀ। ଶିକ୍ଷଣ ଫଳାଫଳରେ ପିଲାମାନେ ମାଟି ବିନା ପାଣିରେ କିପରି ଚାଷ କରାଯାଇପାରିବ ସେ ବିଷୟରେ ଜାଣିବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ପାଠଟିକୁ ପଢ଼ି ଶୁଣାଇବି। ବୋଧରେ ଗଛ ବଢ଼ିବା ପାଇଁ ଦରକାରୀ ଉପାଦାନ ବିଷୟରେ ଧାରଣା ଦେବି। ଅଭ୍ୟାସରେ ପିଲାଙ୍କୁ ଦଳଗତ ଭାବେ ପ୍ରକଳ୍ପ କାର୍ଯ୍ୟ ଦେବି। ପ୍ରୟୋଗରେ ଗୋଟିଏ ମଡେଲ ତିଆରି କରିବେ। ପ୍ରସାରରେ ଘରକୁ ଯାଇ ଗୋଟିଏ ଗଛ ଲଗାଇବ। ତାପରେ ଷଷ୍ଠ ଶ୍ରେଣୀ ସପ୍ତମ ପିରିୟଡ଼ କଳା ଶିକ୍ଷା। ଚିତ୍ରରେ ଆଲୋକ ଏବଂ ଛାୟାର ଗୁରୁତ୍ୱ ବୁଝିପାରିବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ବହିରେ ଥିବା ଚିତ୍ରକୁ ଦେଖିବେ। ବୋଧରେ ପିଲାମାନେ ଚିତ୍ର ଅଙ୍କନ କରିବେ। ଅଭ୍ୟାସରେ ଚିତ୍ରରେ ରଙ୍ଗ ଦେବେ। ଏଇଟା ଥିଲା ଷଷ୍ଠ, ସପ୍ତମ, ଅଷ୍ଟମର। ତ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।